ନମସ୍କାର, ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାଶିବରାତ୍ରିର ଶୁଭେଚ୍ଛା। ଆଜି ଆମେ ପ୍ରସ୍ତୁତ କରିବା ପଣା, ଯେଉଁଟାକି ଶିବରାତ୍ରିର ପଣା ବୋଲି ଆମେ କହିଥାଉ। ଦେଖନ୍ତୁ, ପଣା ପାଇଁ ମୁଁ ସବୁ ଯାହା ଯାହା ସାମଗ୍ରୀ ଦରକାର ସବୁ ରେଡ଼ି କରିଦେଇଛି। ଫାର୍ଷ୍ଟ ମୁଁ କଦଳୀ ସ୍ଲାଇସ୍ କରି କାଟି ନେଇଛି ଗୋଟେ ବାଉଲ୍, ସେଉକୁ ଚୁନେଇ ଦେଇଛି ଗୋଟେ ବାଉଲ୍, ଶାଗୁ ପୂର୍ବ ରାତ୍ରିରୁ ବତୁରା ହେଇଥିଲା, ଦେଖନ୍ତୁ ଭଲ ଭାବେ ଏହା ବତୁରି ଯାଇଛି, ଗୋଟେ ବାଉଲ୍ ନେଇଛି ଧୋଇକି, ଦହି ଗୋଟେ ବାଉଲ୍, ନଡ଼ିଆ କୋରା, କିଛି ଡାଳିମ୍ବ ଛଡ଼େଇକି ନେଇଛି, ଆବଶ୍ୟକୀୟ ଚିନି ଆଉ ଅଙ୍ଗୁରକୁ ମୁଁ ଚପ୍ କରି ଫାନେଲ୍ ଚପ୍ କରି କାଟି ଦେଇଛି, ଗୋଲମରିଚ ଗୁଣ୍ଡ ଏବଂ ସଜେଇବା ପାଇଁ କାଜୁ, ଚିରି ଆଉ ବେଲପତ୍ର, ଶିବଙ୍କର ପ୍ରିୟ ଜିନିଷ। ତେବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ପଣା। ସେଥିପାଇଁ ଗୋଟେ ଆମେ ମିକ୍ସିଂ ବାଉଲ୍ ନେବା। ବାଉଲରେ ଆମେ ପ୍ରଥମେ ଦହିକି ପକାଇବା। ତାପରେ ଆମେ କଦଳୀ ପକାଇବା, ତାପରେ ଆମେ ଚିନି ପକାଇବା। ଏହାକୁ କ'ଣ କରିବା, ଭଲ ଭାବେ ମିକ୍ସିଂ କରିଦେବା। ଦେଖନ୍ତୁ, ଦହି, କଦଳୀ, ଚିନି ଭଲ ଭାବେ ମିଶିଗଲାଣି। ଆମେ ଏଥର ନଡ଼ିଆ କୋରାକୁ ପକାଇବା, କିଛି ରଖିବା ଗାର୍ନିସିଂ ପାଇଁ। ଶାଗୁ ପକାଇବା। ଦେଖନ୍ତୁ, ମୁଁ ଏଠି 1 ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ପାଣି ବା ପାଣିଆ ପଣା ଚାହୁଁଛନ୍ତି, ଟିକେ ପାଣି କରିବେ, ନଚେତ୍ ନାହିଁ, ଏତିକି କନସିଷ୍ଟେନ୍ସି ରଖିଲେ ହିଁ ଭଲ। ଦେଖନ୍ତୁ, ଚପ୍ ହୋଇଥିବା ଅଙ୍ଗୁରକୁ ଆମେ ପକାଇବା। ଲାଷ୍ଟକୁ ସେଉକୁ ଯେଉଁ ଚପ୍ କରି କାଟିଥିବା ଗୋଳାଇବା ଏବଂ କିଛି ଡାଳିମ୍ବ ମଞ୍ଜି ପକାଇବା କଲର୍ ଆସିବା ପାଇଁ, ଆଉ କିଛି ରଖିଦେବା ଗାର୍ନିସିଂ କରିବା ପାଇଁ। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ କମ୍ ଚିନି ଆଡ଼୍ କରିଛି, ଯେହେତୁ କମ୍ ଆମେ ଖାଉ। ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ପଣାର ଫ୍ଲେଭର ବଢ଼ାଏ, ତା ସହିତ ହଜମ ବି କରାଏ। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏହାର କ୍ୱାଣ୍ଟିଟି ଆହୁରି ପାଣି ଦେଇ ମଧ୍ୟ ଅଧିକା କରିପାରିବେ। ଏଥର ଆମେ ସର୍ଭ କରିବା। ଏଥର ଆମେ ପଣା ଗ୍ଲାସକୁ ରେଡ଼ି କରିବା। ସାଧାରଣତଃ ଫାଷ୍ଟିଂରେ ଏଇଟା ଖାଇଲେ ବହୁତ ଭଲ ଲାଗେ। ଏହାକୁ ଗାର୍ନିସିଂ ପାଇଁ ଆମେ ଏଠି ଚେରି ଦେଇଦେବା। ଯେହେତୁ ଆମର ଶିବରାତ୍ରି, ତେଣୁ ବେଲପତ୍ରରେ ମଧ୍ୟ ଆମେ ସଜେଇ ପାରିବା।
କିଛି ଡାଳିମ୍ବ ମଞ୍ଜି ମଧ୍ୟ ଆମେ ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇପାରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶିବରାତ୍ରି ପଣା।